ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଦେବଦତ୍ତ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରକାଶ ପାଇଲା ବହୁ ପ୍ରତୀକ୍ଷିତ ମ୍ୟାଟ୍ରିକ୍ ଫଳ। ଚଳିତ ବର୍ଷ ରେଗୁଲାର ପାସ୍ ହାର 85%ରୁ ଅଧିକ। ପାସ୍ ହାରରେ ଛାତ୍ରଙ୍କ ଠାରୁ ଛାତ୍ରୀ ଆଗୁଆ। କୋହିନୂର ହୀରା ମାଲିକାନା ପ୍ରସଙ୍ଗ, ପିସିସି ପକ୍ଷରୁ ପ୍ରେସମିଟ୍ରେ ଦାବି, ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଅଣାଯାଉ ହୀରା। ଦୁର୍ନୀତି କରି ଧରାପଡ଼ିଲେ ବିଡିଓ। କେନ୍ଦ୍ରାପଡ଼ାରେ ଦୁର୍ନୀତି କରି ଢେଙ୍କାନାଳରୁ ଧରାହେଲେ। ଫଲ୍ସ ବିଲ୍ରେ କରିଥିଲେ ଟଙ୍କା ଉଠାଣ। ତିହିଡ଼ି ବ୍ଲକ ଉନ୍ନୟନମୂଳକ କାମରେ ବାଟମାରଣା ଅଭିଯୋଗ, ପ୍ରତିଶ୍ରୁତି ଦେଇ ପାଳନ କରୁନି ପ୍ରଶାସନ। ଚାଷୀ ମୂଲିଆ ସଂଘ ପକ୍ଷରୁ ଆନ୍ଦୋଳନ। ଏବଂ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଗ୍ନିକାଣ୍ଡ ଘଟଣା, ଖୋଲା ଆକାଶ ତଳେ ରାତି ବିତାଉଛନ୍ତି ଅଗ୍ନି ବିପନ୍ନ। ପ୍ରଶାସନ ପକ୍ଷରୁ ନନ୍ଦା ଖାଦ୍ୟ ବଣ୍ଟନ। ଏବେ ସମ୍ପୂର୍ଣ୍ଣ ଖବର। ବୁଧବାର ରାଜ୍ୟରେ ପ୍ରକାଶ ପାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଚଳିତ ଥର ବାଳକଙ୍କଠାରୁ ବାଳିକାମାନଙ୍କ ପାସ୍ ହାର ଅଧିକ ରହିଛି। A1 ଠାରୁ ଇ ପର୍ଯ୍ୟନ୍ତ ଗ୍ରେଡ୍ରେ ମୋଟ 5,84,986 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ବୁଧବାର ପ୍ରକାଶ ପାଇଛି ରାଜ୍ୟର ମାଟ୍ରିକ ପରୀକ୍ଷା ଫଳ। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ବିଭାଗୀୟ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ପରୀକ୍ଷା ଫଳ ପୁସ୍ତିକାକୁ ଆନୁଷ୍ଠାନିକ ଭାବେ ପୂର୍ବାହ୍ନ 9ଟା ବେଳେ ଉନ୍ମୋଚନ କରିଥିଲେ। ଏହା ବୋର୍ଡର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେଉଛି। ଚଳିତ ବର୍ଷ 5,86,503 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 5,84,986 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର ରହିଛି 85.20%। 2,43,482 ଜଣ ଛାତ୍ର ଚଳିତ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ବେଳେ 2,46,240 ଜଣ ଛାତ୍ରୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାରେ କପି କରି ଧରାପଡ଼ିଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଲା 1517। ଆସନ୍ତୁ ନଜର ପକାଇବା କେଉଁ ଗ୍ରେଡ୍ରେ ପାସ୍ କଲେ କେତେ ଛାତ୍ରଛାତ୍ରୀ। A1 ଗ୍ରେଡ୍ରେ ପାସ୍ କରିଛନ୍ତି 1733 ଛାତ୍ରଛାତ୍ରୀ। ସେହିପରି A2 ଗ୍ରେଡ୍ରେ ପାସ୍ କରିଛନ୍ତି 18,863 ଜଣ। B1 ଗ୍ରେଡ୍ରେ 53,070 ଜଣ ପାସ୍ କରିଥିବା ବେଳେ B2 ଗ୍ରେଡ୍ରେ ପାସ୍ କରିଛନ୍ତି 92,722 ଜଣ। ସେହିପରି C1 ଗ୍ରେଡ୍ରେ 19,924 ଏବଂ D1 ଗ୍ରେଡ୍ରେ 1,28,764 ଜଣ ପାସ୍ କରିଛନ୍ତି। ସେପଟେ ଇ ଗ୍ରେଡ୍ରେ ମଧ୍ୟ 74,646 ଜଣ ପାସ୍ କରିଛନ୍ତି। 715ଟି ସ୍କୁଲରେ ଫଳାଫଳ 100% ରହିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ପରୀକ୍ଷା ପରିଚାଳନା କରି ଫଳ ପ୍ରକାଶ କରିପାରିଥିବାରୁ ବିଭାଗୀୟ ମନ୍ତ୍ରୀ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ପୂର୍ବବର୍ଷ ଭଳି ଯଦି ପରୀକ୍ଷା ଫଳରେ ତ୍ରୁଟି ରହେ, ତେବେ ତାହା ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଧାରିତ ସମୟ ମଧ୍ୟରେ ଫଳ ପ୍ରକାଶ କରି ଅର୍ଜନ କରିଥିବା ସମସ୍ତ ସୁନାମକୁ ମାଟିରେ ମିଶାଇଦେବ। Bureau report, Metro TV bureau.
ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରାର ମାଲିକାନା ସମ୍ପର୍କରେ ପ୍ରଦେଶ କଂଗ୍ରେସର ପ୍ରେସ୍ ମିଟ୍ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। କୋହିନୂର ହୀରାର ମାଲିକାନା ନେଇ ବହୁ ବାଦ ବିବାଦ ଉପୁଜିବା ପରେ ମଧ୍ୟ କୋହିନୂର ହୀରାର ଶେଷ ମାଲିକ ହେଉଛନ୍ତି ମହାରାଜା ରଞ୍ଜିତ ସିଂ ବୋଲି କଂଗ୍ରେସ କହିଛି। ରାଣୀ ଏଲିଜାବେଥଙ୍କ ମୁକୁଟରେ ଖଚିତ କୋହିନୂର ହୀରା ବିବାଦରେ ରହିଛି। ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା କାହାର? କୋହିନୂର ହୀରା ମାଲିକାନା ନେଇ ବହୁ ବାଦ ବିବାଦ ଉପୁଜୁଛି। ରାଜ୍ୟ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନଠାରେ ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା ମାଲିକାନା ପ୍ରସଙ୍ଗ ନେଇ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 186 କ୍ୟାରେଟର କୋହିନୂର ହୀରା ଦୁଇ ଭାଗରେ ବିଭକ୍ତ ହୋଇଛି। ନୂଆଦିଲ୍ଲୀ ସ୍ଥିତ ଅଭିଲେଖାଗାର ନ୍ୟାସନାଲ ଆର୍କାଇଭ୍ସରେ ସଂରକ୍ଷିତ ରହିଛି ମହାରାଜା ରଣଜିତ ସିଂଙ୍କ ପ୍ରାମାଣିକ ଦଲିଲ। ପାକିସ୍ତାନ, ଇରାନ, ଆଫଗାନିସ୍ତାନ କୋହିନୂର ହୀରାର ଦାବିଦାର ହୋଇଥିବା ବେଳେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ହୀରା ଫେରାଇବା ପାଇଁ ଦାବି କରିଛି କଂଗ୍ରେସ। ମେ ମାସର ପ୍ରଥମ ସପ୍ତାହରେ ବୈଦେଶିକ ମନ୍ତ୍ରଣାଳୟ ସହିତ କୋହିନୂର ହୀରା ପ୍ରସଙ୍ଗରେ ଆଲୋଚନା କରିବ କଂଗ୍ରେସ। ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନ ପରିସରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ତାଙ୍କର ସମ୍ପୃକ୍ତି ସମ୍ପର୍କରେ।
ବୁଧବାର ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଦୁର୍ନୀତି ନିବାରଣ ବିଭାଗର ମିଳିତ ଉଦ୍ୟମ ଫଳରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିଡିଓ ବସନ୍ତ ମଲ୍ଲିକଙ୍କୁ ଗିରଫ କରାଯାଇଛି। ମଲ୍ଲିକ ପୂର୍ବରୁ କେନ୍ଦ୍ରାପଡ଼ାର ବିଡିଓ ଥିଲେ।
ସେହି ସମୟରେ ତାଙ୍କ ନାମରେ ବହୁ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏପରିକି ସେ 2015 ମସିହାରେ କେନ୍ଦ୍ରାପଡ଼ାରେ ଦୁଇଟି କଂକ୍ରିଟ ରାସ୍ତା କାମରେ ଆଦୌ କାମ ନ କରି ସମଗ୍ର ଅର୍ଥରାଶିକୁ ଫଲ୍ସ ବିଲ୍ କରି ଉଠାଇ ନେଇଥିଲେ। ଏ ସମ୍ପର୍କରେ କଟକ ଭିଜିଲାନ୍ସ ଅଫିସରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଭିତ୍ତିରେ ଉକ୍ତ ଘଟଣାର ତଦନ୍ତ କରାଯାଇ ଏହାର ସତ୍ୟତା ଜଣାପଡ଼ିବାରୁ ତାଙ୍କୁ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରୁ ଗିରଫ କରାଯାଇଛି। ଢେଙ୍କାନାଳ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ର ଏବଂ କେନ୍ଦ୍ରାପଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ମନୋରଞ୍ଜନ ପାଇକରାୟଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ବିଡିଓ ବସନ୍ତ ମଲ୍ଲିକଙ୍କୁ ଗିରଫ କରିଛି। ମେଟ୍ରୋ ମର୍ଣ୍ଣିଂରେ ନେଇଯିବା ଏକ ଛୋଟ break.
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ବରଗଡ଼ ପ୍ରାଇଭେଟ ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଭିନ୍ନ ଦୋକାନ ଗୃହରେ ଭୟାବହ ଅଗ୍ନିକାଣ୍ଡ ଘଟି ଏକାଧିକ ଦୋକାନ ଘର ଜଳିଯାଇଛି। କେହି ଏହାକୁ ଦୈବୀ ପ୍ରେରିତ ବୋଲି କହୁଥିବା ବେଳେ ଆଉ କେହି କହୁଛନ୍ତି କିଛି ଯୁବକ ଆସି ନିଆଁ ଲଗାଇଦେଲେ।
ମଙ୍ଗଳବାର ଅପରାହ୍ନ 1ଟା ବେଳେ ବରଗଡ଼ ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ଥିବା ମା ସମଲେଶ୍ୱରୀ ହୋଟେଲରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଆଖପାଖ ଦୋକାନୀଙ୍କ ପରିଶ୍ରମରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରିନଥିଲା। ଶେଷରେ ଅଗ୍ନିର ଭୟାବହ ରୂପ ଦେଖିବାକୁ ମିଳିଥିଲା। ଏ ଦୋକାନ ଗୃହରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ସମ୍ପର୍କରେ ବାରମ୍ବାର ଫୋନ୍ କଲା ପରେ ମଧ୍ୟ ବିଳମ୍ବରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗର ଗାଡ଼ି। ଏନେଇ ଘଟଣାସ୍ଥଳରେ ଅସନ୍ତୋଷ ଦେଖାଦେଇଥିଲା।
ମୋର୍ ହିସାବରେ ସାଇଡ଼୍ରେ କିଏ ଗଞ୍ଜେଇ ବଞ୍ଜେଇ ପିଉଥିଲେ, ହେଥିର୍ଲାଗି ନିଆଁ ନୁଇଁ ଲାଗିଛେ ଏନ୍ତା ଲାଗୁଛେ। କିଏ ଆନି ପଛେ ଜଣା ପଡ଼ବା। ବାକି କାଁ କର୍ମା, ମୋର୍ ଯେତେ ତ ନୁକସାନ ହେଲାନ, କାଣା କହେମି। ସର୍ଟ ସାର୍କିଟ୍ ନାଇଁ ଆଜ୍ଞା, ଗଞ୍ଜେଇ ପିଉଥିଲେ ସାଇଡ଼୍ ନ, ସର୍ଟ ସାର୍କିଟ୍ରେ ନିଆଁ ନା ଲାଗି କନଫର୍ମ। ଗଞ୍ଜେଇ ପିଇଲା ଲୋକ ଭାଗିଛନ୍, ସାଇଡ଼୍ରେ ଗଞ୍ଜେଇ ପିଉଥିଲେ। ବହୁତ ଦିନ ମନା କରାହଉଥିଲା ହେନ ଗଞ୍ଜେଇ ପିଇବାର୍ ଲାଗି, ବହୁତ ଦିନ ମନା କରାହେଇଥିଲା, ଲେକିନ୍ ନା ମାନବାର୍। ମାନେ ପିଇ ବସୁଛନ୍, ସବ୍ ମିଶିକିରି ଆଡ୍ଡା କରୁଛନ୍। ବହୁତ ଦିନ ଆମେ ଟ୍ରାଏ କରିଥିଲୁ ଇନ ଟୋଟାଲ ବନ୍ଦ ହେଇଯିବ। ସେନ ଓନର ସାଥ ଦଉଛନ୍ ବେଲେ ମନା ଆଉ କିଏ ମାନବା ଆଜ୍ଞା?
ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ଘଟିଥିବା ଏହି ଭୟାବହ ଅଗ୍ନିକାଣ୍ଡରେ ଚାରୋଟି ଦୋକାନ ଗୃହ ଜଳିଯାଇଥିବା ବେଳେ ଏଥିମଧ୍ୟରେ ଅଛି ହୋଟେଲ, ମୋବାଇଲ ଦୋକାନ, ପାନ ଦୋକାନ ଏବଂ ଚପଲ ଦୋକାନ। ଦୋକାନଗୁଡ଼ିକର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବିଭାଗ ପହଞ୍ଚି ଦୀର୍ଘ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟ ଏକ ସ୍ଥାନରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ସେଠାରେ ନିଆଁ ଲିଭାଇ ଆସୁ ଆସୁ ବିଳମ୍ବ ହେଲା ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସଫେଇ ଦିଆଯାଇଛି।
ଆମର ଦୋକାନ ମାନେ ନିଆଁ ଲାଗି ପୋଡ଼ିଗଲା। ଦମକଳ ଅଫିସକି ଡାକିବା ଲାଗି ଗଲି। ଅଫିସରେ ପହଞ୍ଚିବା ପରେ ସେ କହିଲେ ସାଙ୍ଗେ ସାଙ୍ଗେ ଯାଉଛୁ, କିନ୍ତୁ 45 ମିନିଟ୍ ଲେଟ୍ ପରେ ପହଞ୍ଚିଲେ। ଆମେ ନିଆଁ ଲିଭେଇ ସାରିଲା ପରେ ପହଞ୍ଚିଛନ୍ତି। ଲକ୍ଷ ଲକ୍ଷ ଟଙ୍କା କ୍ଷୟକ୍ଷତି ହେଇଛି। ମୋବାଇଲ ଦୋକାନ ସାଇଡ଼ରେ ବି ମୋବାଇଲ ଦୋକାନ, ପାନ ଦୋକାନ, ଆଉ ତାରପରେ ଏନୁ ହୋଟେଲ ସବୁ ପୋଡ଼ିକି ପୁରା ପାଉଁଶ ହେଇଯାଇଛି।
ଯଦି ସେମାନେ ଜଲ୍ଦି ପହଞ୍ଚିଥିତେ, ବେଶୀ ନାଇଁ ହେଲେ ବି 10-15 ମିନିଟ୍, ଅଧା ଘଣ୍ଟାରେ ପହଞ୍ଚିତେ ବେଲେ ଆମର ଏତିକି ନାଇଁ ଲସ୍ ହେଇଥିତା। ନିଆଁଟା ଆମେ ତ ନାଇଁ ଜାଣି, ମୋର ହିସାବରେ ସର୍ଟ ସାର୍କିଟ୍ ହେଇଥିବା। ତାରପରେ ଯଦି ପୁଲିସ ଯିଏ ତଦନ୍ତ କରବା, ଯେନ୍ଟା ବାହାରିବା ଆମେ ସେଟା ଜାନମୁ।
ତେବେ ଏହି ଭୟାବହ ଅଗ୍ନିକାଣ୍ଡ ସମ୍ପର୍କରେ ଭିନ୍ନ ମତ ଦିଅନ୍ତି ହୋଟେଲ ମାଲିକାଣୀ ଝିଲି। ତାଙ୍କ କହିବା କଥା, କିଛି ଯୁବକ ମାଚିସ୍ ମାରି ପୋଡ଼ି ଦେଇଥିବା ବେଳେ ସେ ମନା କରିବାରୁ କେହି ତାଙ୍କ କଥା ଶୁଣିଲେନି। ଓଲଟି ସେ ପାଣି ଆଣି ଢାଳିବା ବେଳେ ତାଙ୍କୁ ଗାଳିଗୁଲଜ କରି ବାହାରକୁ ତଡ଼ିଦେଲେ।
ଗୋଟେ ଆସିଲା, ସେନକେ ଗଲା। ତାପରେ ମୁଇଁ ମନା କଲି, ଭିତରକେ ନାଇଁ ଢୁକୁ ଆଜ୍ଞା, ନାଇଁ ନା ବୋଲିକରି କହିଲି। ସେ ଲୋକଟା ଆମେ ନାଇଁ ଚିହ୍ନି, ଠେଙ୍ଗା ହେଇକିରି ଥିଲା। ତାପରେ ସେ କହିଲା, ମୁଇଁ କିଛି ନାଇଁ କରବାକେ ଏଇନେ, ମୁଇଁ ସହଜ ଖାଲି ଠିଆ ହେଇଛି ଏନ୍ତା ବୋଇଲା। ଆମେ କହିଲି ବାହାର ହେଲେ ବାହାର କେ ବୋଇଲାନୁ। ତାପରେ କିଛି ସମୟ ପରେ ନିଆଁ ଜଳିଲା। ତାପରେ ନିଆଁ ଜଳିଲା ବେଲେ ମୁଇଁ କହିଲି କି ଖାଲି ଟିକେ ଖାଲି ସେ ଗୋଟେ ପେପର ଗୋଟେ ଥିଲା ଯେ ସେଟା ଜଲୁଥିଲା। ତାପରେ ମୁଇଁ କହିଲି କି ପାଣି ବାଲ୍ଟି ଆଣିକରି ଢାଳିଲ ବୋଲେ ସେ ଗୋଟେ ଲୋକ କହିଲା, ନାଇଁ, ବାହାର ବାହାର ସମସ୍ତେ, କେହି ନା ଲିଭ ଏନ୍ତା ବୋଇଲେ।
ପ୍ରାୟ ନିଆଁ ଲାଗିଥିଲା ଆଉ ଜଲୁଥିଲା। ଲୋକଙ୍କର କହିବା ଅନୁସାରେ ଏଇଟା ଯାହା ଜଣାପଡ଼ୁଛି, ସର୍ଟ ସର୍କିଟ୍ରୁ ଏ ନିଆଁଟା ଲାଗିଛି। ଟିକେ ତାର କାରଣ ଅଛି, ଆମ ଗାଡ଼ି ସବୁ ଟର୍ନ ଆଉଟ୍ ପାସ୍ ହେଇଯାଇଥିଲା, ଷ୍ଟେସନରେ ଗୋଟେ ବି ଟର୍ନ ଆଉଟ୍ ନଥିଲା। ଆମେ ଯାଇକରି ଲିଭଉଥିଲୁ, ସେ ଅନ୍ୟ ଜାଗା ମାନଙ୍କରେ ଫାୟାର କଲ୍ ଆଟେଣ୍ଡ କରିଥିଲୁ। ଅବଶ୍ୟ ଆମର ବିଶେଷ ବିଳମ୍ବ ହେଇନି, ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ। ଖବର ପାଉ ପାଉ ଅନ୍ୟ ଟର୍ନ ଆଉଟ୍ ସେ ସ୍ପଟ୍ରୁ ଆମେ ୱିଡ୍ର କରିକି ନେଇ ଆସିଛୁ।
ଆଗାମୀ ଦିନରେ ଏହି ଅଗ୍ନିକାଣ୍ଡର ରହସ୍ୟ ଉପରୁ ପୋଲିସ କିଭଳି ପରଦା ଉଠାଉଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ରାଜେଶ ସାହୁଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦାବିରେ ଚାଷୀ ମୂଲିଆ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହା ଭୟାବହ ରୂପ ଧାରଣ କରିବ ବୋଲି ଚେତାବନୀ ଦିଆଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପ୍ରଶାସନ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥର ସଦୁପଯୋଗ ନକରି ଶାସକ ଦଳର ହାତ ବାରିସି ସାଜି ଦୁର୍ନୀତି ଓ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହେଉଛି। ବ୍ଲକର ବିଭିନ୍ନ ପଞ୍ଚାୟତର ନାଳ ଖନନ, ରାସ୍ତା ନିର୍ମାଣ, ସ୍ୱଚ୍ଛ ଭାରତ ମିଶନ ପାଇଖାନା ନିର୍ମାଣ, ଚାଷ ଜମିକୁ ଜଳ ଯୋଗାଣ, ମୋ କୁଡ଼ିଆ ନିର୍ମାଣ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଆଦି ବିଭିନ୍ନ କ୍ଷେତ୍ରରେ ବ୍ଲକ ପ୍ରଶାସନ ପକ୍ଷପାତିତା ଅବଲମ୍ବନ କରୁଛି। ଏ ସମ୍ପର୍କରେ ବିଭିନ୍ନ ପଞ୍ଚାୟତର ହିତାଧିକାରୀମାନଙ୍କୁ ନେଇ ଚାଷୀ ମୂଲିଆ ସଂଘ ବ୍ଲକ ତଥା ଜିଲ୍ଲା ସ୍ତରରେ ଆନ୍ଦୋଳନ କରିଆସୁଛି। 6 ଦଫା ଦାବି ନେଇ ଗତ ଜାନୁଆରୀ ମାସ 27 ତାରିଖ ଅନୁରୂପ ଗଣଧାରଣା ଦିଆଯାଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ବିଡ଼ିଓ ଘଟଣାସ୍ଥଳରେ ସେମାନଙ୍କୁ ଭେଟି ଏକ ମାସ ମଧ୍ୟରେ ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର 3 ମାସ ବିତି ଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ପାଳନ ହୋଇନାହିଁ। ଆଉ ବିଡ଼ିଓଙ୍କ ପ୍ରତିଶ୍ରୁତି ପାଲଟି ଯାଇଛି ପାଣିର ଗାର।
ମାନେ ଇନ୍ଦିରା ଆବାସ ପାଇଁ ଘର ନାହିଁ, ଜମିବାଡ଼ି ନାହିଁ, ଏଇଥିପାଇଁ ଆଉ କ'ଣ ଏମିତି ତ ଖାଲି କରିଦେମୁ, ତମର ଆଚ୍ଛା ହେଇଯିବ, ଏଇଭଳିଆ ଆଉ କ'ଣ।
ଘର ରାସନ କାର୍ଡ଼ ନାହିଁ କି ମୋ କୁଡ଼ିଆ ମୋ ଘର କିଛି ଦାବି ମୁଁ ପାଇପାରୁନାହିଁ। କୌଣସି ସରକାର ଯୋଜନା ମୁଁ କିଛି ନାହିଁ। ବ୍ଲକକୁ ଆସିଥିଲି, 2-3 ବାର ଆସିଲିଣି, କହିଲେ ହଁ ଏଇ 8 ଦିନ ଭିତରେ ପାଇପାରିବେ। ଫେର ଦେଖିଲା ବେଳକୁ ଫେର ଆସିକି ବୁଝିନି, ଫେର କହିଲେ ମୁଁ ତମ ପଞ୍ଚାୟତକୁ ପଠେଇଦେବି। ପଞ୍ଚାୟତରେ ବୁଝିଲା ବେଳକୁ ଫେର କହୁଛନ୍ତି ଯୋଉ ବ୍ଲକ। ଏଇଭଳିଆ ସବୁ ପରିସ୍ଥିତି ଚାଲିଛି ଆଉ।
ତିହିଡ଼ି ବ୍ଲକର ବିଭିନ୍ନ ଅଞ୍ଚଳରେ ଯେତେ ପଞ୍ଚାୟତ ଅଛି, ପଞ୍ଚାୟତର ମୁଖ୍ୟତଃ ଆମର ଯେଉଁ ରାସନ କାର୍ଡ଼, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କର ରାସନ କାର୍ଡ଼ ସମସ୍ୟା, ଯେଉଁ ହିତାଧିକାରୀ ମାନେ ପାଇବା କଥା ସେମାନେ ପାଇନାହାନ୍ତି। ଯେଉଁମାନଙ୍କର ହିତାଧିକାରୀ ନ ପାଇବା କଥା, ଯୋଗ୍ୟ ନୁହନ୍ତି, ସେଇମାନେ ରାସନ କାର୍ଡ଼ ପାଇଛନ୍ତି, ବଳି ପଡ଼ିଛନ୍ତି ସାଧାରଣ ଏ ଗରିବ ଲୋକ ଯେଉଁମାନେ ପୁରା ଦାରିଦ୍ର୍ୟ ସୀମା ତଳେ ଅଛନ୍ତି। ତା ସହିତ ଆମର ଏଇ ଯେଉଁ ଚାଲିଛି ଇନ୍ଦିରା ଆବାସ ଭତ୍ତା, ଏଥିରେ ବି ବହୁ ଲୋକ ଅଛନ୍ତି, ବାର୍ଦ୍ଧକ୍ୟ ଅଛନ୍ତି, ଯେଉଁମାନଙ୍କର ବି 80ରୁ ଉର୍ଦ୍ଧ୍ୱ ବୟସ ହେଲାଣି। ଏମିତିକି ବି ବିଧବା ଲୋକ ଅଛନ୍ତି ଯେଉଁମାନଙ୍କର 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସେମାନେ ବାରମ୍ବାର ଅଭିଯୋଗ କରି ଆପ୍ଲିକେସନ୍ କଲା ସତ୍ତ୍ୱେ ବି ସେମାନଙ୍କୁ ଭତ୍ତା ମିଳିପାରୁନାହିଁ କି ସେମାନଙ୍କର ଟୋଟାଲି ଘର ନାହିଁ, ଚାଳ ଘର, ସେମାନଙ୍କୁ ବି ଆଜି ପର୍ଯ୍ୟନ୍ତ ମୋ କୁଡ଼ିଆ କି ଇନ୍ଦିରା ତାଙ୍କୁ ବଞ୍ଚିତ କରି ରଖାଯାଇଛି।
ତେବେ ଦେଖାଯାଉ ପ୍ରଶାସନ ଚାଷୀ ମୂଲିଆ ସଂଘର ଏହି ଦାବିକୁ କେବେ ପୂରଣ କରୁଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅରାଚୁଆ ଗ୍ରାମରେ ଅଗ୍ନିକାଣ୍ଡ ପରର ଅବସ୍ଥା ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି। ଖୋଲା ଆକାଶ ତଳେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଅଗ୍ନି ବିପନ୍ନ। ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନଙ୍କ ପାଇଁ ପଲିଥିନ୍ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ସୋମବାର ଅରାଚୁଅ ଗାଁରେ ହୋଇଥିବା ଅଗ୍ନିକାଣ୍ଡରେ 15ଟି ପରିବାରର 50 ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ଏହା ସହିତ ସେହି ପରିବାରର ସମସ୍ତ ଆସବାବପତ୍ର, ଧାନ ଚାଉଳ, ଗାଡ଼ି ମୋଟର, ଲୁଗାପଟା ସବୁକିଛି ପାଉଁଶ ହୋଇଯାଇଛି। ଦ୍ୱିପହର ଖରାର ତାତି ସାଙ୍ଗକୁ ନିଆଁର ଧାସ ଏତେ ତୀବ୍ର ଥିଲା ଯେ ଲୋକମାନେ ନିଜର ସର୍ବସ୍ୱ ବଞ୍ଚାଇବା ଅସମ୍ଭବ ହୋଇପଡ଼ିଥିଲା। ତେଣୁ ଘର ଭିତରେ ଯାହା କିଛି ରହିଯାଇଥିଲା ତାହା ସେମିତି ପୋଡ଼ି ପାଉଁଶ ହୋଇଯାଇଛି। ସର୍ବହରା ହୋଇଥିବା ଲୋକମାନେ ଭବିଷ୍ୟତକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ସେମାନେ କିପରି ବଞ୍ଚିବେ ରାହା ପାଉନାହାନ୍ତି। ସରକାରୀ ସାହାଯ୍ୟ କିଛି ମିଳିଲେ ଅଣ୍ଟା ସଳଖି ଛିଡ଼ା ହେବେ ବୋଲି ସେମାନେ କହିଛନ୍ତି।
ସବୁ ଆଜ୍ଞା କ୍ଷତି ହେଇଯାଇଛି, କିଛି ନାହିଁ, ପିନ୍ଧିଲା ବସ୍ତ୍ର ସୁଦ୍ଧା ନାହିଁ, ଧାନ ଚାଉଳ କିଛି ନାହିଁ, କିଛି ପତ୍ର ଯେତେ ହଣ୍ଡା ମାଟିଆ ଥିଲା ସବୁ ଏରା ସବୁ ଚାଳିରେ ପୋଡ଼ି ଯାଇଛି, କିଛି ନାହିଁ, ଘର ତ ନାହିଁ, ରହିବୁ କୋଉଠି?
ଆଉ ସେଇ ସମୟରେ ନିଆଁ ଲାଗିଲା, ମାତ୍ର ଅଧଘଣ୍ଟା ସମୟ ଭିତରେ ସବୁ ଘରଟା ଗାଁଟା ଯାକ ପୋଡ଼ିକି ଛାରଖାର ହେଇଗଲା। ଆଉ ଦୁଦିଆ ଖରାକୁ ପେଟକୁ ଦାନା ନାହିଁ, ଦେହକୁ ବସ୍ତ୍ର ନାହିଁ, ନା ଖାଇବା ପାଇଁ କିଛି ନାହିଁ, ଯାହା ଦେଉଛନ୍ତି ସେ ବି ସମୁଦ୍ରକୁ ଶଙ୍ଖେ ମାତ୍ର।
ଏହି କରାଳ ଅଗ୍ନିକାଣ୍ଡ ପରେ ପ୍ରଶାସନିକ ଅଧିକାରୀମାନେ ଗ୍ରାମକୁ ଯାଇ ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ଫେରିଛନ୍ତି। ତେବେ ଅଗ୍ନି ବିପନ୍ନମାନଙ୍କୁ 3 ଦିନ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ସମସ୍ତଙ୍କୁ ପଲିଥିନ୍ ସହିତ ଅନ୍ୟାନ୍ୟ ସାହାଯ୍ୟ ଯୋଗାଇ ଦିଆଯାଉଛି।
ଆମେ ଯାହା ପଞ୍ଚାୟତ ତରଫରୁ 3 ଦିନ ବ୍ୟବସ୍ଥା କରୁଛୁ। ଆଉ ଯଦି ତହସିଲଦାର ସାହେବ ଯଦି 15 ଦିନ ପାଇଁ ବ୍ୟବସ୍ଥା କରନ୍ତେ ତାହେଲେ ଏଇଟା ଭଲ ହୁଅନ୍ତା। ୟା ପରେ ଯଦି ସମସ୍ତଙ୍କୁ ଇନ୍ଦିରା ଆବାସ ସ୍ପେଶାଲ କୋଟାରେ ଯଦି ଯୋଗାଇ ଦିଆ ହୁଅନ୍ତା ଆହୁରି ଭଲ ହୁଅନ୍ତା। ତାପରେ ବର୍ତ୍ତମାନ ଏଇ ଯେଉଁ ଖାଲି ଦେଇଛନ୍ତି ପଲିଥିନ୍ ଦେଇଛନ୍ତି, ଆଉ ଆମର ଆଉ ଯାହା ସବୁ ପଞ୍ଚାୟତ ତରଫରୁ କରାହେଉଛି।
ମାନେ ଆମର ପ୍ରିଲିମିନାରୀ ଏନ୍ୟୁମରେସନ୍ କରିକି ଲୋକଙ୍କୁ ଜରିପାଲ ଦିଆହେଇଥିଲା। ସରପଞ୍ଚ ଦ୍ୱାରା ମଧ୍ୟ ସେମାନଙ୍କୁ ଖାଦ୍ୟ ବଣ୍ଟନ ବି ହେଇଛି।
ଆଉ ଆମର ଡ୍ରାଏ ଫୁଡ଼୍ ବି ଦିଆହେଇଛି, ସରପଞ୍ଚ ବି କରିଛନ୍ତି। ନେକ୍ସଟ ଆମର 2 ଡେଜ୍ 3 ଡେଜ୍ ପର୍ଯ୍ୟନ୍ତ ସେମାନଙ୍କର ମଧ୍ୟ ମାନେ ରୋଷେଇ ଖାଦ୍ୟ ବି ଦିଆଯିବ। ଆଜି ଆମର ଆମେ ଏନୁମରେସନ୍ କରିକି ଆମେ ଫାଇନାଲ୍ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ସେମାନଙ୍କୁ ଆମ ଦ୍ୱାରା କୌଣସି ଯାହା ବି ଫାଇନାନ୍ସିଆଲ୍ ହେଲ୍ପ ଦରକାର ପଡ଼ିବ, ଆମେ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ।
ଅଗ୍ନିବିପନ୍ନ ପରିବାରଗୁଡ଼ିକ ସହାୟତାକୁ ଅପେକ୍ଷା କରି ରହିଥିବା ବେଳେ କେବଳ ସରକାରୀ ସହାୟତା ସେମାନଙ୍କୁ ଯଥେଷ୍ଟ ହେବ ନାହିଁ। ବେସରକାରୀ ସ୍ତରରେ ମଧ୍ୟ ସେମାନଙ୍କୁ ସହାୟତାର ହାତ ବଢ଼ି ଆସିବା ଆବଶ୍ୟକ। ଢେଙ୍କାନାଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ସରକାରୀ କାଇଦା କାନୁନ ଓ କଟକଣାକୁ କିଭଳି ଗ୍ରାମାଞ୍ଚଳରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଭଦ୍ରକ ଜିଲ୍ଲା ବହୁ ପଞ୍ଚାୟତ ତାର ଏକ ଉଦାହରଣ। ବ୍ଲକ ପ୍ରଶାସନର ଦୋମୁହାଁ ନୀତି ବିରୋଧରେ ଜିଲ୍ଲା ବିଜେପି ପକ୍ଷରୁ ଅନଶନ, ବିକ୍ଷୋଭ ଆଦି କରାଯାଉଛି। ଦୀର୍ଘ 2 ବର୍ଷ ବିତିଯାଇଥିଲେ ସୁଦ୍ଧା ବ୍ଲକ ପ୍ରଶାସନ ପକ୍ଷରୁ ଏଯାବତ୍ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ।
କୋଲ ପଞ୍ଚାୟତ ଫତେପୁର ଗ୍ରାମର 20 ନମ୍ବର ୱାର୍ଡର କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଏଫ୍ଡିଆର୍ ଫଣ୍ଡରୁ 4 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟ ହୋଇନାହିଁ। ଏ ସଂକ୍ରାନ୍ତରେ ଗତ 4 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରାଯାଇଥିଲେ ମଧ୍ୟ ଏଯାବତ୍ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଫତେପୁର ଗ୍ରାମର 10 ମୌଜା କେନାଲଠାରୁ ଖାଡ଼େଙ୍ଗା ଜୋର ଭାୟା ବାରିକସାହି ରାସ୍ତା ନିର୍ମାଣ ପାଇଁ ଜିଜିୱାଇ ଯୋଜନାରେ 3 କୋଟି 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏଥିନିମନ୍ତେ ପଲ୍ଲୀସଭା ଜରିଆରେ ଶ୍ରମିକ ନେତା ମଧ୍ୟ ଚୟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ ପ୍ରଶାସନ ଶାସକ ଦଳର ହାତବାରିସ ହୋଇ ପ୍ରକଳ୍ପ ନାମକରଣ ଭୁଲ ଥିବା ଦର୍ଶାଇ କାର୍ଯ୍ୟାଦେଶ ପ୍ରଦାନ ପାଇଁ ବିଳମ୍ବ କରିଥିଲେ। କିନ୍ତୁ ବହୁ ପୂର୍ବରୁ ଉକ୍ତ ରାସ୍ତା ନିର୍ମାଣ ସରିଥିବା ଜଣାଯାଇଛି। ପ୍ରଶାସନ ପକ୍ଷରୁ ପୁଣି ଉକ୍ତ ରାସ୍ତା ନିର୍ମାଣ ପାଇଁ ପଲ୍ଲୀସଭା କରିବାକୁ ସରପଞ୍ଚଙ୍କୁ ନୋଟିସ୍ କରାଯାଇଥିଲା। ଏ ସଂକ୍ରାନ୍ତରେ ଗତ 8 ତାରିଖରେ କମିଶନର ପଞ୍ଚାୟତରାଜ ବିଭାଗ, ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଇନାହିଁ, ଯାହାକୁ କୋହ୍ଲ ପଞ୍ଚାୟତର ବିଜେପି ପକ୍ଷରୁ ସୋମବାର ଦିନ ବିଜେପି ନେତା ପ୍ରଦୀପ ବଳ, ଅଭିମନ୍ୟୁ ବାରିକ, ଅଭିନ୍ନ ଦାସ ପ୍ରମୁଖ ଆମରଣ ଅନଶନରେ ବସିଥିଲେ। ଉପଜିଲ୍ଲାପାଳଙ୍କ ସହ ବିଡିଓ ଉମେଶ ଚନ୍ଦ୍ର ମଲ୍ଲିକ, ତହସିଲଦାର ରମେଶ ଚନ୍ଦ୍ର ଜେନା, ଥାନା ଅଧିକାରୀ ତ୍ରିଲୋଚନ ସେଠୀ ପ୍ରମୁଖ ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଉପଜିଲ୍ଲାପାଳ ନରୋତ୍ତମ ବେହେରା ସନ୍ଧ୍ୟାରେ ଅନଶନକାରୀଙ୍କୁ ଭେଟି ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ବିଡିଓଙ୍କର ଅମାନବୀୟ କାର୍ଯ୍ୟ, ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଆପଣଙ୍କର ଅନିୟମିତତା ବାବଦରେ ଆମର ଆମରଣ ଅନଶନ ଚାଲିଛି। ଆମେ ଫତେପୁର ନୁହେଁ, ସାରା ଜିପିରେ ଯେକୌଣସି କାର୍ଯ୍ୟ ହେଇଛି, ବିଡିଓ ତାଙ୍କର ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିପାଇଁ କି ଆମକୁ ଆଜି 10 ମାସ ଧରି ଏଇଠି ବ୍ଲକରୁ ଘର ହେବା ପାଇଁ ପଡ଼ିଛି।
ଏଠି ବିବାଦ କିଛି ନାହିଁ, କିନ୍ତୁ ଜନସାଧାରଣଙ୍କର କାମ କରିବା ଦରକାର। ସରକାରଙ୍କର ତରଫରୁ ଯାହା ଲୋକହିତକର କାମ କରିବା ପାଇଁ ସରକାର ପ୍ରୋଜେକ୍ଟ କରିଛନ୍ତି, ତାକୁ ଆମେ ସଠିକ୍ ଭାବରେ କେମିତି କାର୍ଯ୍ୟ କରାଯାଇପାରିବ ସେ ବ୍ୟବସ୍ଥା କରିବା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମାଲକାନଗିରି ମାଓ ଡିଭିଜନରେ ପୂର୍ବରୁ କାମ କରୁଥିବା ବିଚ୍ଛିନ୍ନାଞ୍ଚଳ ଯୋଡ଼ାଆମ୍ବ ପଞ୍ଚାୟତ କୁଟୁନିପଦର ଗ୍ରାମର ପୂର୍ଣ୍ଣିମା ଖରା ଓ କାଲିମେଳା ଦଲମର ପୂର୍ବତନ ଡେପୁଟି କମାଣ୍ଡର ରାମ ମାଡକାମି ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି। ସେମାନେ ପୂର୍ବରୁ ମାଓବାଦୀ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ମେଟ୍ରୋ ମର୍ଣ୍ଣିଂକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ୱେବସାଇଟ୍ www.metrotvbureau.com। ନମସ୍କାର।